ଛତ୍ରପୁର ବ୍ଲକ କାର୍ଯ୍ୟାଳୟରେ ବୁଧବାର 11 ଘଟିକା ସମୟରେ ବ୍ଲକ ସମ୍ମିଳନୀ ପ୍ରକୋଷ୍ଠରେ ଷଷ୍ଠତମ ବୈଠକ ପଞ୍ଚାୟତ ସମିତି ଅଧ୍ୟକ୍ଷା କିରଣ କୁମାରୀ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବିଡିଓ ସୁଶାନ୍ତ କୁମାର ବରାଳଙ୍କ ପରିଚାଳନାରେ ଅନୁଷ୍ଠିତ ବୈଠକରେ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଅଶୋକ କୁମାର ଦାସ ସମସ୍ତ ସ୍ୱାଗତ କରିବା ସହିତ ପୂର୍ବ ବୈଠକର ବିବରଣୀ ପାଠ କରିଥିଲେ। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୁବାସ ବେହେରା, ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷ ଏସ୍ ଶାରଦା ରେଡ୍ଡି, ସରକାରୀ ଯନ୍ତ୍ରୀ ଲଗ୍ନଜିତ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ବିପିଡିପି ଉନ୍ନୟନ କାର୍ଯ୍ୟ, ମନରେଗା, ଖାଦ୍ୟ ସୁରକ୍ଷା, ଭତ୍ତା, ମୋ ଘର, ବିଦ୍ୟୁତ, ଶିକ୍ଷା, କୃଷି, ସ୍ୱାସ୍ଥ୍ୟ ଆଦି ବିଷୟରେ ଆଲୋଚନା କରିଥିଲେ। ଏହି ବୈଠକରେ ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ଓ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ଥିଲେ। ଛତ୍ରପୁରରୁ ଅଜିତ ସ୍ୱାଇଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।
ଆଜି ଛତ୍ରପୁର ପଞ୍ଚାୟତ ସମିତିର ଷଷ୍ଠ ସାଧାରଣ ଅଧିବେଶନ ଆଜି ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟସୂଚୀ ଅନୁଯାୟୀ, ଏଜେଣ୍ଡା ଅନୁଯାୟୀ ଆଜି MGNREGS ଠାରୁ ଆରମ୍ଭ କରିକିରି ଖାଦ୍ୟ ସୁରକ୍ଷା, ପରିମଳ, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୂଆ ଯୋଜନା ମୋ ଘର, ଏଭଳି ଅନେକ ପ୍ରସଙ୍ଗରେ ଆଜି ବିଶଦ ଭାବରେ ଏହି ପଞ୍ଚାୟତ ସମିତି ବୈଠକରେ ଆଲୋଚନା ହୋଇଥିଲା।
ଆଜି ଆମର ସିକ୍ସଥ ମିଟିଂର ଅଧିବେଶନ ହେଇଥିଲା। ଆମର ବିଭିନ୍ନ ଉପରେ ଆଲୋଚନା ହେଇଥିଲା। ମନରେଗା, ସ୍ୱାସ୍ଥ୍ୟ, ଶିକ୍ଷା ଏ ଉପରେ ଆମର ସବୁ ଡିସ୍କସନ୍ ହେଇଥିଲା। ସରପଞ୍ଚ, ସମିତି ସଭ୍ୟମାନେ ସବୁ ସମସ୍ତେ ତାଙ୍କର ମତ ରଖିଥିଲେ, ତାଙ୍କର ବି ଆନ୍ସର୍ ଦିଆହେଇଥିଲା ଏବଂ ଛତ୍ରପୁର ବ୍ଲକରେ କିପରି ଆଗକୁ ଉନ୍ନତି ହେବ, ସେଇଟା ଆମେ ଚେଷ୍ଟା ଜାରି ରହିବ।